ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଉ କେଇ ଘଣ୍ଟା ଭିତରେ ଏହା ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇପାରେ ବୋଲି କେତେକ ବିଦେଶୀ ପାଣିପାଗ ମଡେଲ ପୂର୍ବାନୁମାନ କରିଛନ୍ତି। ତେବେ ଏହା ଓଡ଼ିଶା ଆଡ଼କୁ ମୁହାଁଇବ ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ସମେତ ବିଭିନ୍ନ ବିଶ୍ୱସ୍ତରୀୟ ମଡେଲ ଏହି ସମ୍ଭାବ୍ୟ ଲଘୁଚାପ ନେଇ ବିଭିନ୍ନ ଆକଳନ କରିଛନ୍ତି। ଏନ୍ଭିଜିଏମ୍ର ପୂର୍ବାନୁମାନ ହେଲା, ଏହା ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଆଉ କେତେକ ମଡେଲ ଅନୁଯାୟୀ ଏହା ଅବପାତ ପର୍ଯ୍ୟନ୍ତ ଘନୀଭୂତ ହୋଇପାରେ। ୟୁକେ ପାଣିପାଗ କେନ୍ଦ୍ର ଏବଂ European Centre for Medium Range Weather Forecaster ଆକଳନ ଅନୁଯାୟୀ ଏହା ମିଆଁମାର ଆଡ଼କୁ ଗତି କରିବାର ରହିଛି। ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ପରେ ସାମାନ୍ୟ ଅଧିକ ଘନୀଭୂତ ହୋଇ ୱେଲ୍ ମାର୍କଡ ରୂପ ନେଇପାରେ। ଉତ୍ତର ଆଣ୍ଡାମାନ ଦେଇ ମିଆଁମାର ଆଡ଼କୁ ମୁହାଁଇବାର ରହିଛି। କିନ୍ତୁ ସ୍ଥଳଭାଗ ଛୁଇଁବା ପୂର୍ବରୁ ଏହା ଦୁର୍ବଳ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞ ଅନୁମାନ କରିଛନ୍ତି।
एक low pressure area Andaman Sea area में, South East Bay and Andaman Sea area में, उसका इम्पैक्ट हमारा उड़ीसा के ऊपर नहीं है, बट उसका कोई इम्पैक्ट वो अंडमान सी एरिया में इम्पैक्ट होगा।
ତେବେ ମାର୍ଚ୍ଚ ମାସରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ବିରଳ ଘଟଣା। ସାଧାରଣତଃ ମାର୍ଚ୍ଚରୁ ଖରା ଆରମ୍ଭ ହୁଏ। ବର୍ତ୍ତମାନ ସମୟରେ ସମୁଦ୍ରର ଜଳପତନ ତାପମାତ୍ରା 25ରୁ 26 ଡିଗ୍ରୀ ସେଲସିୟସ୍ ରହିବା କଥା। ମାତ୍ର ଏବେ ବଙ୍ଗୋପସାଗର ଜଳପତନ ତାପମାତ୍ରା 29ରୁ 30 ଡିଗ୍ରୀ ରହିଛି। ଏଇଥି ଯୋଗୁଁ ହିଁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଥିବା ଅନୁମାନ କରାଯାଉଛି। ସାଧାରଣତଃ ଏପ୍ରିଲ ଦ୍ୱିତୀୟ ସପ୍ତାହ କିମ୍ବା ତାପରେ ଗ୍ରୀଷ୍ମକାଳୀନ ଲଘୁଚାପ କିମ୍ବା ବାତ୍ୟା ଆସିଥାଏ ବଙ୍ଗୋପସାଗରରେ। ଏଥର ଢେର ଆଗୁଆ ଆସୁଥିବାରୁ ଏମିତି ସ୍ଥିତି ଉପୁଜିଛି। ଆଗକୁ ବଙ୍ଗୋପସାଗରରେ ବାରମ୍ବାର ଲଘୁଚାପ ସୃଷ୍ଟି ହେବା ଆଶଙ୍କା ରହିଛି, ଯାହାକି ବାତ୍ୟା ଭଳି ବିପଦକୁ ଡାକି ଆଣିପାରେ। ଗତ 2 ବର୍ଷ ହେଲାଣି ଖରାଦିନିଆ ବାତ୍ୟାକୁ ସାମ୍ନା କରୁଛି ଓଡ଼ିଶା।
2 दिन का बाद फिर टेम्परेचर ग्रेजुअली थोड़ा फॉल करने का चांसेस है, थंडरस्टॉर्म एक्टिविटी होने का भी चांसेस है।
ଗତ 2019 ମେରେ ଫୋନି ବାତ୍ୟା ଉପକୂଳ ଓଡ଼ିଶାକୁ ପ୍ରଭାବିତ କରିଥିଲା। ପୁରୀ ଓ ଭୁବନେଶ୍ୱରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ସେହିପରି ଗତବର୍ଷ ମେ 20ରେ ବାତ୍ୟା ଅମ୍ପନ ଓଡ଼ିଶା ଦେଇ ପଶ୍ଚିମବଙ୍ଗ ମୁହାଁ ହୋଇଥିଲା। ଆଉ ଏ ବର୍ଷ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ଖବର ଶୁଣି ଆତଙ୍କିତ ହୋଇପଡ଼ିଛନ୍ତି ରାଜ୍ୟବାସୀ। ଖରାଦିନେ ମୁଖ୍ୟତଃ କାଳବୈଶାଖୀ ଜନିତ ବର୍ଷା ପବନ ହୋଇଥାଏ। ହେଲେ ଜଳବାୟୁର ଅଦ୍ଭୁତ ପରିବର୍ତ୍ତନ ନୂଆ ସ୍ଥିତି ଆଣୁଛି। ଏବେ ବଙ୍ଗୋପସାଗରରେ ବିଚିତ୍ର ତଥା ବିରଳ ସ୍ଥିତି ଦେଖିବାକୁ ମିଳିଛି। Bureau report, ଓଟିଭି।